ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଛି ଚିନ୍ତା। ଭାରତରେ ଟିକାକରଣକୁ ନେଇ ପ୍ରସ୍ତୁତି ବି ଚାଲିଛି। ୪ଟି ରାଜ୍ୟରେ ଆଜିଠାରୁ କରୋନା ଟିକା କୋଭାକ୍ସିନ୍ର ଡ୍ରାଏ ରନ୍ ହେଉଛି। ଆନ୍ଧ୍ରପ୍ରଦେଶ, ଗୁଜରାଟ, ପଞ୍ଜାବ ଏବଂ ଆସାମରେ ଟିକାର ଡମି ଏକ୍ସରସାଇଜ୍ ଆରମ୍ଭ ହୋଇଛି। ଆଜିଠାରୁ ୪ଟି ରାଜ୍ୟର ୨ଟି ଜିଲ୍ଲାରେ ଏ ଡ୍ରାଏ ରନ୍ ଆରମ୍ଭ ହୋଇଛି। ୨ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଥିରେ କାହାରିକୁ ଟିକା ଦିଆଯିବ ନାହିଁ। ଲୋକଙ୍କର ଡାଟା ନିଆଯାଇ କୋୱିନ୍ ମୋବାଇଲ୍ ଆପ୍ରେ ଅପଲୋଡ଼ କରାଯିବ। ଏହାଦ୍ୱାରା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଯଦି କୌଣସି ବିଷୟକୁ ଗୁରୁତ୍ୱ ଦିଆଯାଇ ନଥାଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ସେପଟେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତରେ ଖୁବ୍ ଶୀଘ୍ର ମିଳିପାରେ ଅନୁମତି। ଆସନ୍ତା କିଛି ଦିନ ମଧ୍ୟରେ ଏହାକୁ ଅନୁମତି ମିଳିବାର ସମ୍ଭାବନା ରହିଛି। ଜରୁରୀକାଳୀନ ଅନୁମତି ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଦେଇଥିବା ତଥ୍ୟ ସନ୍ତୋଷଜନକ ରହିଥିବା ସୂଚନା ମିଳିଛି। ଫାର୍ମା କମ୍ପାନୀ ପକ୍ଷରୁ ଟିକାର କ୍ଲିନିକାଲ ଟ୍ରାଏଲ୍ ରିପୋର୍ଟ ଦାଖଲ କରାଯାଇଛି। ତେବେ କମ୍ପାନୀ ଦେଇଥିବା ତଥ୍ୟ ଆଧାରରେ ଏହାକୁ ଆସନ୍ତା ଦିନେ ୨ ଦିନ ମଧ୍ୟରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଯିବ ଆଶା ରହିଥିବା ସୂଚନା ମିଳିଛି।